ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ, କମିବ ଅନାଗ୍ରହୀ ପ୍ରାର୍ଥୀଙ୍କ ସଂଖ୍ୟା। ଏଣିକି ସରକାରୀ ଚାକିରି ଆବେଦନ ପାଇଁ ଦେବାକୁ ପଡ଼ିବ ଫି। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଫି କରାଯିବ ଫେରସ୍ତ। ସ୍ୱାଗତ କଲେ ବରିଷ୍ଠ ଶିକ୍ଷାବିତ୍ ଏବଂ ଆଶାୟୀ ଛାତ୍ର। ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ପରୀକ୍ଷା ଆବେଦନ ପ୍ରକ୍ରିୟାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି କୌଣସି ବି ସରକାରୀ ଚାକିରି ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ ଫି ଦେବାକୁ ପଡ଼ିବ। ଏନେଇ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଆବେଦନ ସମୟରେ ସଂଗୃହୀତ ପରୀକ୍ଷା ଫିସ୍ ଫେରାଇ ଦିଆଯିବ। ଏହାଦ୍ୱାରା ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି ସାଙ୍ଗକୁ ଅନାଗ୍ରହୀ ପ୍ରାର୍ଥୀଙ୍କ ସଂଖ୍ୟା କମିବ। ପ୍ରଶାସନିକ ବୋଝ କମିବା ସହ ପରୀକ୍ଷା ପରିଚାଳନା ଖର୍ଚ୍ଚ ବି କମ୍ ହେବ।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ଯେଉଁ କ୍ୟାଟେଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କୁ ଛାଡ଼ିକି ସେମାନେ ଫିସ୍ ଦେବେ, କିନ୍ତୁ ଯଦି ସେ ପରୀକ୍ଷା ପାଇଁ ବସିବେ ତାହେଲେ ସେ ଆମାଉଣ୍ଟ ଇମିଡ଼ିଏଟଲି ତାଙ୍କୁ ଫେରସ୍ତ ହେଇଯିବ। ଏଇଟା ଏଥିପାଇଁ କରାଯାଇଛି ଯେହେତୁ ପରୀକ୍ଷାରେ ଯଦି ଠିକ୍ ଜାନକାରୀ ରହିବ ଯେଉଁ ସଂସ୍ଥା ଗୁଡ଼ିକ କେତେ ପରୀକ୍ଷାର୍ଥୀ ପରୀକ୍ଷାରେ ବସିବେ, ସେ ଅନୁସାରେ ସେମାନେ ଭଲ ପ୍ରକାରରେ ଆରେଞ୍ଜମେଣ୍ଟ କରିପାରିବେ ଆଉ ଅନନେସେସରି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ତାଙ୍କ ନାଁ ଦେବେନି ଆଉ ନାଁ ଦେବା ପରେ ଏକ୍ଜାମକୁ ଏମିତି ଯେମିତି ହେବନି, ସେମାନେ ଆସିକି ପରୀକ୍ଷା ପାଇଁ ବସିବେନି।
ତେବେ ଦିବ୍ୟାଙ୍ଗ, ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀମାନେ ପୂର୍ବଭଳି ଚାକିରି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ସେମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ଆଶାୟୀ।
ସବୁ ପିଲାଙ୍କୁ ବର୍ତ୍ତମାନ ପରୀକ୍ଷା ପାଇଁ ଫିଜ୍ କିଛି ଡିପୋଜିଟ୍ କରିବାକୁ ପଡ଼ିବ, ନମିନାଲ୍ ଫିଜ୍ ହେଉ ପଛେ। ଯେହେତୁ ଫିଜ୍ ଦେଇଛନ୍ତି, ସେ ପିଲା ନିଶ୍ଚିତ ଭାବେ ପରୀକ୍ଷା ଦେବାକୁ ଆଗ୍ରହୀ ହେବ ଏବଂ ପରୀକ୍ଷା ହଲ୍ରେ ଯାଇକରି ରିପୋର୍ଟ କରିବ ଏବଂ ପରୀକ୍ଷା ଦେବ। ତାପରେ ସରକାର ଯେଉଁ ପ୍ରସ୍ତାବ କରିଛନ୍ତି ଯେ କୃତକାର୍ଯ୍ୟ ହୁଅନ୍ତୁ ବା ଅକୃତକାର୍ଯ୍ୟ ହୁଅନ୍ତୁ, ଯେଉଁମାନେ ପରୀକ୍ଷାରେ ଉପସ୍ଥିତି ଜାହିର କରିଛନ୍ତି ସେମାନଙ୍କର ସମସ୍ତ ପଇସା ଫେରାଇ ଦିଆଯିବ ତାଙ୍କ ଆକାଉଣ୍ଟକୁ। ଏଇଟା ଗୋଟେ ଚମତ୍କାର ପଦକ୍ଷେପ।
ଯିଏ ପ୍ରିପାରେସନ୍ କରିଛି, ଧର ଆଟ୍ ଏ ଟାଇମ୍ 10ଟା ଏକ୍ଜାମ୍ ବାହାରିଲା, ଧର ଯେତେବେଳେ ଫ୍ରି ହେଉଥିଲା ମୁଁ 10ଟାକୁ ଆପ୍ଲାଏ କରୁଥିଲି, ପ୍ରିପେୟାର ହେଉନଥିଲି କିନ୍ତୁ ଆପ୍ଲାଏ କରୁଥିଲି, ଯେଉଁଠିକି ଖାଲି ମୁଣ୍ଡ ମାନେ ଯେ ସଂଖ୍ୟା ହିସାବରେ ପଢ଼ୁଥିଲେ, କିନ୍ତୁ ମେରିଟ୍ ତା ଭିତରୁ କେଉଁଠି ନା ଗୋଟେ 50% ଯେ ମେରିଟ୍ ପିଲା ସିଏ ପଢ଼ୁଥିଲେ। ଏବେ ଯେଉଁ ହେଲା ପଇସା ଦିଆ ସିଷ୍ଟମ୍ ହେଇଗଲା, ଏଇଟା ସବୁଠୁ ଭଲ ହେଲା। କାହିଁକିନା ଯେଉଁ ପିଲାଟେ ଗାଁରେ ବୁଲୁଥିଲା ପଢ଼ୁନଥିଲା କି ସହରରେ ବୁଲିକି ପଢ଼ୁନଥିଲା, ସିଏ ଆପ୍ଲାଏ କରୁଥିଲେ। ଏବେ ଯେତେବେଳେ ପଇସା ଦେଇକି ଆପ୍ଲାଏ କରିବାକୁ ପଡ଼ିବ, ତ ତେଣୁ ସେ ଭାବିବ।
ପୂର୍ବରୁ ଅଧିକାଂଶ ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷା ଦେବାକୁ କୌଣସି ଫି ଦେବାକୁ ପଡ଼ୁନଥିବାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆବେଦନ କରି ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଅଯଥା ଆର୍ଥିକ ଏବଂ ପରିଚାଳନାଗତ ପ୍ରଶାସନିକ ବୋଝ ପଡ଼ୁଛି। ନୂଆ ନିଷ୍ପତ୍ତି ଏହି ସମସ୍ୟା ଦୂର କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ସନ୍ତୋଷ ଜେନା ଏବଂ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।